କେମିତି ଲାଗୁଛି ଜମିଦାର ସାହେବ? ତମର ବଡ ପଣିମା ଅହିମୁଖାରେ ମୋ ମାକୁ ମାରିଥିବାର ପ୍ରତିଶୋଧଟା କେମିତି ଲାଗୁଛି?
ଆରେ ତୁ ଗୋଟେ କୁକୁର, ସ୍ନେହରେ ଚାଟି ଦେଲେ ବିଷ, ରାଗରେ କାମୁଡ଼ିଲେ ବିଷ। ଆରେ କଣ କରିଥିଲା ମୋର ଏଡ଼େ ବଡ଼ ନାତିଟା? କାହିଁକି ନିଷ୍ପାପ ଶିଶୁକୁ ମାରି ଗୋଟେ ପରିବାରକୁ ଲୁହର ନଈରେ ଉବୁଟୁବୁ କରିଦେଲୁ?
କେବଳ ମୋ ମାର ପ୍ରତିଶୋଧ ନେବାକୁ, ମୋ ମାର ପ୍ରତିଶୋଧ।
ଆରେ କିଏ ତୋ ମାକୁ ମାରିଛି? ତୋ ଭାଇ କି ପଚାରେ, ତୋ ବାପା ଥିଲେ କହିଥାନ୍ତା କିଏ ତୋ ମାକୁ ମାରିଛି।
ଆରେ ଏଟା ସବୁ ତମର ମନ ଗଢା କାହାଣୀ, ମୁଁ ଜାଣିଛି ଏଇଟା କଣ ସତ।
ନାଇଁ, ତୋ ମାକୁ ତୋ ବାପା ମାରିଛି।
ମିଛ।
ହଁ, ମୋ ସହିତ କଥାବାର୍ତ୍ତା ଦେଖି ତୋ ବାପା ସନ୍ଦେହ କରି ପବିତ୍ର ସମ୍ପର୍କକୁ ଅପବିତ୍ର କରି ତା ଚରିତ୍ର ସନ୍ଦେହ କରି ତା ଛାତ ଉଠେଇ ମାରିଦେଲା। ତା ଅପମାନ ସହି ନପାରି ସେ ରସି ଲଗେଇ ଆତ୍ମହତ୍ୟା କଲା।
ନାଇଁ, ତମେ ଏମିତି ମିଛ କଥା କହି ସେତେବେଳେ ପୋଲିସ ଆଖିରୁ ଖସି ଯାଇପାର, କିନ୍ତୁ ଏ କ୍ରାନ୍ତି ଯାହା ଜାଣିଛି, ତମେ ମୋ ମାକୁ ଧର୍ଷଣ କରି ମାରିଛ। ଛାଡ଼ିବିନି, ମାରିଦେବି, ଆଜି ମାରିଦେବି। କିନ୍ତୁ ମରିବା ପୂର୍ବରୁ ତମେ ଦେଖ ଏ ଜମିଦାର ବଂଶଟା କେମିତି ଧ୍ୱଂସ ପାଉଛି, ସେଇଟା ଦେଖିକି ତମେ ମରିବ। ରାଘବ, ଆବେ ମହାଦେବ, ଆବେ ଆସ, ଏ ବୁଢାକୁ ବାନ୍ଧି ଦିଅ। ତା ଆଗରେ ମୁଁ ଗୋଟି ଗୋଟି କରି ଦେଖେଇବି ଜମିଦାର ବଂଶଟା କେମିତି ଧ୍ୱଂସ ପାଉଛି। ବାନ୍ଧି ଦିଅ ଏଟାକୁ ଭିତରେ ନେଇ।
ଆରେ ମୁଁ କିନ୍ତୁ କହିବି, ତୋ କର୍ମ ପାଇଁ ତୁ ନିଜେ ସ୍ୱର୍ଗକୁ ଯାଇ।
ଆଠ ଅଶାନ୍ତି, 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 ଘୋର ଅଶାନ୍ତି। ଦେଖ ଲୋ ବୋଉ, ମୁଁ ତୋ ହତ୍ୟାର ମୁଁ ପ୍ରତିଶୋଧ ନେଇଛି। ଆଉ ଠିକ ଅଳ୍ପ ସମୟ ଭିତରେ ଏ ଜମିଦାର ବଂଶ ଗୁଡାକୁ ଧ୍ୱଂସ କରିଦେଇ ଏ ବୋଉ ତୋରି ପାଖକୁ ପଠେଇ ଦେବି ଲୋ।
କ୍ରାନ୍ତି ବାବୁ,
ଏକାଦଶୀ, ଏକାଦଶୀ, କଣ ଏତେ କିଲିବିଲି?
ପଳେଇ ଚାଲନ୍ତୁ ଆଜ୍ଞା, ପଳେଇ ଚାଲନ୍ତୁ।
ଆବେ କୁଆଡେ ମୁଁ ପୁଣି? ଆରେ
କୁଆଡ଼େ ପଳେଇ ଚାଲନ୍ତୁ।
କୁଆଡେ ଯିବି?
ଏକ କଥା କଣ କି, ସେ ଶଳେ ଏମିତି ମତେ ଅଚେଞ୍ଛା ମାଡ଼ ମାରିଲେ ଯେ।
କଣ ହେଇଛି? ଆବେ କିଏ?
ଏଇ ସାଗର। ଆଉ ମୁଁ ସବୁ ଭକ ଭକ କିରା ସବୁ ସତ କଥା ଗୁଡ଼ା ଗାଳି ଦେଇଛି।
ଇଏ ଏକାଦଶୀ, ଶେଷରେ ତମେ ବି ସବୁ ଗାଳି ଦେଲ। ଆରେ କ୍ରାନ୍ତିର ଶେଷ ସମୟରେ ପ୍ଲାନ ପ୍ରୋଗ୍ରାମ ସବୁ ଫେଲ କରିଦେଲ। କଣ କରିବା ତାହେଲେ କୁହ, କଣ କରିବା ତାହେଲେ କୁହ?
ଆପଣ ଯାହା କରିବେ ଆଉ ମୁଁ କଣ କହିବି?
ଯୋଉ କାମଟା କରିଛ ଗୋଟେ ଉପହାର ତ ନବ ଆଉ କଣ।
ଆଜ୍ଞା।
ହଁ, ଉପହାର ନେଲା ଭଳିଆ କାମ କରିଛ। ନିଅ ନିଅ।
ଯାହା ହଉ, ଆଉ ଭଲ କାମଟା କଲି। ଆଉ ଆପଣ ଆଜ୍ଞା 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 ଆଜ୍ଞା, ମୁଁ ଆସୁଛି ଆଜ୍ଞା, ଆସୁଛି।
ଆଉ ଶେଷ ସମୟରେ ଯୋଉ କାମ କରିଛ, ଛାତିଟା ପୁରା କୁଣ୍ଢେ ମୋଟ କରିଦେଇଛ। ହଉ ଯା ଯାର ବାପ। ଏକାଦଶୀ ଲଗା କଇଁଆ, ଲାଗିଲା କଇଁଆ, ହବ ଗଛ, ଗୋଟି ଗୋଟି କରି ମାରିଦେବି।
ଦୋହଲି ଦୋହଲି କୀଳ ଯାଉଥିବ, କଥା କହୁଥିବ ହସ।
ଏ ହାରାମଜାଦା କାନ୍ଦେ,
ଆମେ ତ ଫାଇଲଟା କ୍ଲୋଜ କରିଦେବାକୁ ଆସିଛୁ କ୍ରାନ୍ତି।
ମୋ ଫାଇଲ କ୍ଲୋଜ କରିବାକୁ ଏ ଦୁନିଆରେ କେଉଁ ପୁରୁଷ ଜନ୍ମ ହୋଇଛି?
ଆବେ ତୋରି ରକ୍ତରେ ମୋ କଳୁଷିତ ଜୀବନର ସବୁ ଯାକ ପାପ ଧୋଇବାକୁ ଆସିଛି ମୁଁ।
ଆବେ ଦେଖ, ମୋ ହାତରେ ବନ୍ଧୁକ ଅଛି, ପାଟି ଟିକେ ସାଇଲେଣ୍ଟରେ କଥା ହ, ନହେଲେ ମୁଁ ଭାଓଲେଣ୍ଟ ହୋଇଯିବି।
ଆବେ ଏ କ୍ରାନ୍ତି, ତୁ ବିଛେଇଥିବା ସବୁ ଯାକ ଜାଲରେ ସୂତା ଗୁଡା ଅଡୁଆ ହେଇଯାଇଛି।
ହଁ, ନାଇଁ ରେ ଧନ।
କାନ୍ତି, ଏମାନଙ୍କୁ ମାରିବା ଆବଶ୍ୟକ ନାହିଁ।
ମୋ ଧନ ଆଇଲା।
ଏମାନେ ହଉଛନ୍ତି ମୋ ଟାର୍ଗେଟ।
ଓ ଲୋ,
ମୋ ପିସ୍ତଲଟା ମତେ ଦେଲେ।
ଏ ଧନ।
ଆରେ ଦିଅ ନା, ଏମାନଙ୍କୁ ମାରିଦିଏ। ଏମାନେ ଯେମିତି ମୋ ପିଠିରେ ମାରି ମାରି ରକ୍ତ ବୁହାଇ ଦେଇଛନ୍ତି, ଏମାନଙ୍କ ପିଠିରେ ମୁଁ ବି ରକ୍ତ ବୁହାଇ ଦେବି। ପିସ୍ତଲଟା ଦେଲେ।
ରିଏଲି ଧନ ଶୁଣ, ଶଳାରା ମୋ ହାତରୁ, ଟୋକା ହାତରୁ ମରିଲେ ଶଳାରା ସ୍ୱର୍ଗକୁ ଯିବେ, ଏ ମାଇକିନା ହାତରୁ ମରିଲେ ଶଳା ନର୍କକୁ ଯିବେ।
ଓହୋ, ଆରେ ବାବା ଦିଅ। ଓ ମାଇ, ଦିଅ ନା, ଦେଇଦିଅ।
ତମେ କାହାକୁ ଆଗ ମାରିବ କହିବ? କାହା ଗୋଟେ ଚଏସ୍, ଗୋଟେ ଚଏସ୍ ଥିବ ନା।
କାହାକୁ ମାରିବି? କାହାକୁ ମାରିବି? କାହାକୁ ମାରିବି?
ଏଇଟା ଦେଖ, ଏଇଟା ସ୍ତ୍ରୀ ବା ମରିଗଲାଣି, ତାକୁ ମାରି କିଛି ଲାଭ ନାହିଁ।
ଏଇଟା ମାରିବି। ନାଇଁ କାନ୍ତି, ୟାକୁ ମାରିବିନି।
ହଁ,
ନାଇଁ,
ନାଇଁ ନାଇଁ, ଶୁଣ, ଆକୁ ମାରିଲେ ବି କିଛି ନାହିଁ, ଏଟା ଶଳା ସ୍ତ୍ରୀ ସୁଖ ପାଇନି।
ଆଉ କାହାକୁ ମାରିବି?
ଏଇଟା ଶଳା ମଧୁଆକୁ ମାରିଦିଅ ନା, ମାରିଦିଅ,
ଏଇଟାକୁ ମାରିଦେବି। ହଁ, ଇଏ ଯେମିତି ମୋ ପିଠିରୁ ପିଟି ପିଟି ରକ୍ତ ବୁହାଇ ଦେଇଥିଲା, ମୁଁ ବି ୟାକୁ ମାରିଦେବି।
ମାର।
ହଁ, ମାରିଦେବି ୟାକୁ। ନାଇଁ, ମୁଁ ତତେ ମାରିବି। ସବୁ ଯାକ ଗୁଳି ମୁଁ ତୋରି ଦେହରେ ସାରିଦେବି। ତୋରି ପାଇଁ ମୋ ପରିବାରଟାକୁ ଖିନ ଭିନ କରିଦେବି। ତତେ ମୁଁ ମାରିଦେବି। ହଁ ହଁ, ତତେ ମୁଁ ମାରିଦେବି।
ଆଲୋ ଚାଣ୍ଡାଳି, ଶେଷରେ ତୁ, ଆଲୋ ତୁ ବି ଶେଷରେ ବଦଳିଗଲୁ। ହେ ଆରେ ଇୟା ଆଉ କଣ ହବ ଏଠି? ଦେଖୁନୁ ସେ ସମୟଟା କେମିତି ଅନେଇଛି ଦେଖେ। ନାଇଁ ରେ ଧନ, ଇଏ ଆଉ ହବନି, ନାଇଁ ଆଉ ହବନି। ଶଳା ସକାଳ ହେଲାଣି, ଲୋକ ବି ଚେୟାରରୁ ଉଠିଗଲେଣି। ନାଇଁ, ଇଏ ଆଉ ସିନ୍ କି ଆଗକୁ ନେଇ ହବନି।
ମାନେ
ମାରିଦେବି ତ ଆଉ, ଇଏ ଗୋଟି ଗୋଟି କରି ମାରିଦେବି।
କାହାକୁ ମାରିବ? ନାଇଁ କାଲି, ତମେ ସେମିତି ଭୁଲ କରନି।
ଟିକେ ବସେ ଟିକେ ଭଲରେ, ଆଉ ଶେଷ ସିନ୍ଟା ପୁଣି ଜମେଇକି ଟିକେ ହବ ନା ଆଉ। ଲୋକ ପୁଣି ଆଉ ପୁଣି ବର୍ଷେ ଅପେକ୍ଷା କରିବେ, ଆଉ ସିନ୍ଟା ଗୋଟେ ହେଲା ଭଳିଆ ହବ ନା ଆଉ। ହବ ରେ ଧନ, କିଏ ମରିବ?
ମୁଁ ନାଇଁ କାନ୍ଦି, ମତେ।
ରହିଯା ଭାଇ, କଥା କହିଲୁ ସହିଲି, ବହୁତ ସହିଲି, ମାଡ଼ ମାଇଲୁ ସହିଲି, ହେଲେ ଶେଷ ସମୟରେ ମାର ପ୍ରତିଶୋଧ ନେଲା ବେଳେ ମୋ ହାତରେ କେହି ଭାଇ ନୁହଁ, କେହି କୁଟୁମ୍ବ ନୁହଁ। ଏଠି କ୍ରାନ୍ତି ସଦାବେଳେ ଅଶାନ୍ତି। ତମ ଭଳି ପାପୀଙ୍କ ହାତରେ ମରିବା ଅପେକ୍ଷା ଏ କ୍ରାନ୍ତିଟା ନିଜେ ମରିବାକୁ ପସନ୍ଦ କରିବ। ମୋ ମାକୁ ମାରିଥିବା ଲୋକମାନଙ୍କୁ ଯଦି ମୋ ଭାଇ ସପୋର୍ଟ କରୁଛି।
କ୍ରାନ୍ତି।
ହଁ ଭାଇ, କ୍ରାନ୍ତି। କେତେ କରି ବୁଝାଇଲି, ଏଇମାନେ ଏଇ ଜମିଦାର ଅମେଇ କେତେବେଳେ ମୋ ମାକୁ ମାରିଥିଲେ। ହଁ, ତଥାପି ତମେ ତାର ପାଦ ଚାଟି ଏବେ ପଡି ରହିଛ। ଶେଷ ସମୟରେ ମତେ ବି ମାରିବାକୁ ନାଇଁ ନାଇଁ ବେ, ଏଠି ଯଦି ମରିବ ଏ କ୍ରାନ୍ତି ନିଜ ହାତରେ ମରିବ। କାରଣ ଚିହ୍ନା ମୁହଁ ଗୁଡାକ ଏଠି ଭାରି ଅଚିହ୍ନା। ଚିହ୍ନା ମୁହଁଟା ଭାରି ଅଚିହ୍ନା।